ସବୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନମସ୍କାର। ସମସ୍ତେ ଜାଣିଛନ୍ତି, ଓଡ଼ିଶା ସଂସ୍କୃତିର ଗୋଟେ ଉତ୍ତମ କ୍ଷେତ୍ର। ଏଠି ଆଧ୍ୟାତ୍ମିକତାର ଉତ୍ତମ ପରିପ୍ରକାଶ ମନ୍ଦିର ଠାରୁ ଆରମ୍ଭ କରି ନୃତ୍ୟ, କଳା ଇତ୍ୟାଦି କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ ସମସ୍ତେ ଦେଖିଥାନ୍ତି। ଏହି ପ୍ରସଙ୍ଗରେ ଗାଁରୁ ଆରମ୍ଭ କରି ନଗର ପର୍ଯ୍ୟନ୍ତ ସମସ୍ତେ ପରମାତ୍ମା ପରମେଶ୍ୱରଙ୍କର, ବିଶେଷତଃ ରାଧାକୃଷ୍ଣଙ୍କର ଅବ୍ୟକ୍ତ ପ୍ରେମକୁ କବିମାନେ ତାଙ୍କ ଲେଖନୀ ମୁନରେ ବ୍ୟକ୍ତ କରିଥାନ୍ତି ବିଭିନ୍ନ ଗାଥା ମାଧ୍ୟମରେ। ଯେତେବେଳେ ଦିବ୍ୟ ପୁରୁଷମାନେ ଅବତାର ଗ୍ରହଣ କରି ନିଜର ଅପୂର୍ବ ଶକ୍ତିର ପରିଚୟ ଦେଇ ଲୋକମାନଙ୍କୁ ନୂଆ ଜ୍ଞାନ ବିଜ୍ଞାନ ଧାରାରେ ପ୍ରବୁଦ୍ଧ କରିଥାନ୍ତି, ସେସବୁ ସମସ୍ତଙ୍କ ମନରେ ସ୍ମରଣୀୟ ହେଇ ରହିଛି। ତଥାପି ମୁଁ ଆପଣମାନଙ୍କୁ ସେଇ କଥା କହିବି ଯାହା ବଡ଼ ବଡ଼ କବିମାନେ କହିଛନ୍ତି, ଆଉ ଏଇ କ୍ଷେତ୍ରରେ ଅପୂର୍ବ ସିଦ୍ଧିକୁ ପ୍ରାପ୍ତ କରିଥିବା ସଙ୍ଗୀତ, ସାହିତ୍ୟ, ବ୍ୟାକରଣ, ଶ୍ରୁତି ସ୍ମୃତି ଇତ୍ୟାଦିରେ ପାରଦର୍ଶିତାକୁ ପ୍ରାପ୍ତ କରିଥିବା ଆମର ସାଙ୍ଗମାନେ କହିଥାନ୍ତି। ଏହା ଏହିପରି: ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରବତରୀ। ବିଦଗ୍ଧକବି ଅଭିମନ୍ୟୁ ସାମନ୍ତସିଂହାର ଲେଖିଛନ୍ତି, ଅପ୍ରାକୃତ ପ୍ରେମମୂର୍ତ୍ତି। ଏହା ତ ପ୍ରାକୃତ ନୁହେଁ, ଏହା ଅପ୍ରାକୃତ, ଯାହା ସତ ନୁହେଁ, ଯାହା ଆଧ୍ୟାତ୍ମିକତାରେ ସମ୍ବନ୍ଧକୁ ରଖିଥାଏ, ଯାହାକୁ ପ୍ରାକୃତ ହେଲେ ଆମେ ଦେଖିପାରିବା ପ୍ରକୃତିରେ କେତେ ଜିନିଷ ଅଛି ପ୍ରାକୃତ। ଅପ୍ରାକୃତ ଯାହା ପ୍ରକୃତ ନୁହେଁ, ଅପ୍ରାକୃତ। ଆମେ ମାନସିକ ଚିନ୍ତାଧାରାର ଭକ୍ତି ଭାବରେ କଥା କହିପାରିବା, ଆଧ୍ୟାତ୍ମିକତାବାଦ ବି ସେଠି ଆସିପାରେ। ସମସ୍ତେ ସୁନ୍ଦର ବିଚାରରେ ନିଷ୍ଣାତ, ସମସ୍ତେ ନିଜ ନିଜ ଭାବରେ ନିଶ୍ଚିତ ଅପୂର୍ବ ଭାବରେ ବୁଝିପାରୁଥିବେ। ତେଣୁ ସେ ବିଷୟରେ ମୁଁ ଅଧିକ ସମୟ ନେବି ନାହିଁ। ଅପ୍ରାକୃତ ପ୍ରେମ, ଯେଉଁ ରାଧାକୃଷ୍ଣଙ୍କର ପ୍ରେମ ହେଉଛି ଅପ୍ରାକୃତ, ତାହା ପ୍ରାକୃତ ନୁହେଁ। ଯେମିତି ଆମେ ଆଜିକାଲି ଲୋକ ସଂସାରକୁ ବଢ଼ାଉଛନ୍ତି, ତାଙ୍କର ନାତି ନାତୁଣୀ ହେଉଛନ୍ତି, ସେମାନେ ବି ବଢ଼ୁଛନ୍ତି, ଏଠି ସେଇ କ୍ରମ ନାହିଁ। ଅପ୍ରାକୃତ, ବିୟଣ୍ଡ this nature, unnatural. କିନ୍ତୁ ଆମର ସାଧାରଣ ଲୋକ ତାହାକୁ ଅଲଗା ଅର୍ଥରେ ପ୍ରକାଶ କରିଥାନ୍ତି। ପ୍ରେମ ମୂର୍ତ୍ତି, ତାଙ୍କୁ ପ୍ରେମ ମୂର୍ତ୍ତି ଭାବରେ ବି କୁହାଯାଇଛି। ସ୍ନେହର ଗୋଟେ ଉତ୍ତମତା ଭାବରେ ଗ୍ରହଣ କରାଯାଏ ବା ସ୍ନେହର ନିଦର୍ଶନ ଭାବରେ ଆମେ ରାଧାକୃଷ୍ଣଙ୍କର ପ୍ରେମକୁ ଗ୍ରହଣ କରିଥାନ୍ତି। ଆଉ ଏଇ ପ୍ରେମ ବି ହେଉଛି ପ୍ରାକୃତ ନୁହେଁ, ଅପ୍ରାକୃତ। This is supernatural, beyond this nature. Jay Radha Hari. ଏଇ ରାଧା ଆଉ ହରି, ରାଧା ଅର୍ଥାତ୍ ଆରାଧ୍ୟତେ, ଯାହାଙ୍କୁ ଆମେ ଆରାଧନା କରନ୍ତି ପ୍ରାର୍ଥନା ଦ୍ୱାରା, ଯେ ଗମ୍ୟମାନ, ହରି ଯିଏକି ଦୁଃଖକୁ ଦୂର କରନ୍ତି, ଏହିଭଳି ଶବ୍ଦକୁ କବି ଲେଖିଛନ୍ତି। ଅବ୍ୟକ୍ତ ଲୀଳାକୁ, ଅବ୍ୟକ୍ତ ଲୀଳା, ଲୀଳା ଅବ୍ୟକ୍ତ ଥାଏ, କୁହାଯାଇନଥାଏ। କାହାକୁ ବ୍ୟକ୍ତ କରି ହୁଏ? ପ୍ରାକୃତ ଜିନିଷକୁ ବ୍ୟକ୍ତ କରି ହୁଏ, ପ୍ରାକୃତ ଜିନିଷକୁ ବ୍ୟକ୍ତ କରି ହୁଏ। ଅପ୍ରାକୃତ ଜିନିଷ ହେଉଛି ଯାହା ଅପ୍ରାକୃତ, ଯାହା ପ୍ରକୃତିରେ ନୁହେଁ, ଯାହା ପ୍ରକୃତିର ଉର୍ଦ୍ଧ୍ୱରେ। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଆମର ଯେଉଁ ଅବ୍ୟକ୍ତ ଲୀଳାକୁ ଆପଣ ହିଁ ଆସିକରି ବ୍ୟକ୍ତ କରନ୍ତୁ। ପ୍ରଭୁଙ୍କର ଲୀଳା ବିଭିନ୍ନ ଯେତେବେଳେ ଆସନ୍ତି ସେତେବେଳେ ସେ ଦେଖେଇଛନ୍ତି। ଯେତେବେଳେ ସେ ଆଧ୍ୟାତ୍ମିକ ଜଗତରେ ଅଛନ୍ତି, ତାହା ଆମର ସାମାନ୍ୟ ବିଚାର ଦ୍ୱାରା ଆମେ ତାହାକୁ ବାନ୍ଧି ପାରିବା ନାହିଁ। ଆମେ ଯେତେବେଳେ ପ୍ରଭୁଙ୍କୁ ଡାକୁଛନ୍ତି, ସିଏ ଅବତାର ଗ୍ରହଣ କରି ଆସିବେ। ଅବତାର ଗ୍ରହଣ କରି ଯେତେବେଳେ ପୃଥିବୀ ଉପରକୁ ଆସିବେ, ସେତେବେଳେ ସେ ନିଜର ଲୀଳା ପ୍ରକାଶ କରିବେ। ଏଠି ପ୍ରାର୍ଥନା କରାଯାଇଛି, ହେ ପ୍ରଭୁ, ଆପଣ ଅବତାର ଗ୍ରହଣ କରି ଆସନ୍ତୁ। ପୁଣି ବି ଆମର ଜଣେ ବରେଣ୍ୟ ୟୁନିଭର୍ସିଟିରେ, ରେଭେନ୍ସା ୟୁନିଭର୍ସିଟିରେ ପଢ଼ାଇଥିବା ଅଧ୍ୟାପିକା, ଅଧ୍ୟାପିକା ତ ଆମେ କହିପାରିବାନି, ପ୍ରଫେସର ଯିଏ ମଞ୍ଜୁଶ୍ରୀ ତ୍ରିପାଠୀ, ଡକ୍ଟର ମଞ୍ଜୁଶ୍ରୀ ତ୍ରିପାଠୀ, ପ୍ରଫେସର ମଞ୍ଜୁଶ୍ରୀ ତ୍ରିପାଠୀ, ସିଏ ତାଙ୍କ ଲେଖାରେ, ତାଙ୍କ ବିଚାରରେ ଏଇଭଳି ଭାବରେ ପ୍ରକାଶ କରିଥିଲେ। ଆଉ ମୁଁ ତାହାର ଅର୍ଥ କରିବା ପାଇଁ ଏଠି ଧରିଛି ସଂସ୍କୃତର ଅର୍ଥ ସିଏ କରିସାରିଛନ୍ତି ତାଙ୍କ ବିଚାରରେ। ମୁଁ ଆଉ ସାମାନ୍ୟ ଜନତାଙ୍କ, ସଂସ୍କୃତ ନ ପଢ଼ିଥିବା ସାଧାରଣ ଜନତାଙ୍କ ପାଇଁ ମୁଁ ଅର୍ଥ କରିବା ପାଇଁ ଯାଉଛି। ରାଧା ହେଉଛନ୍ତି ସାଧ୍ୟ। ରାଧା ହେଉଛନ୍ତି ସାଧ୍ୟ। ଗୋଟିଏ ସାଧନ ଥାଏ ଆଉ ଗୋଟେ ସାଧ୍ୟ ଥାଏ। ସାଧନ ମାନେ ଯେଉଁଟା ଗୋଟେ ଇନଷ୍ଟ୍ରୁମେଣ୍ଟ। ଧର ଆମେ କଲେଜ ଯାଉଛନ୍ତି, ବସ୍ରେ ଯାଉଛନ୍ତି, ବସ୍ଟା ହେଲା ଆମ ପାଇଁ ସାଧନ। ସାଧ୍ୟ ହେଲେ କିଏ? ଆମେ ଯାଉଛନ୍ତି କଲେଜ ହେଲା ଆମ ପାଇଁ ସାଧ୍ୟ। ସେଭଳି ରାଧା ହେଉଛନ୍ତି ଆମର ସାଧ୍ୟ। ରାଧା ହେଉଛନ୍ତି ଆମର ଯେଉଁଟା ସିଦ୍ଧିର ଲକ୍ଷ୍ୟ, ପ୍ରାପ୍ତିର ଲକ୍ଷ୍ୟ। ଯଦି ରାଧା ଆମର ସିଦ୍ଧିର ଲକ୍ଷ୍ୟ ହେଲେ ଆମେ କେଉଁ ସାଧନରେ ତାଙ୍କ ପାଖକୁ ଯିବା? ସାଧନ କ'ଣ? ସେ ସାଧନ ବି ହେଉଛି ରାଧା, ମାନେ ପ୍ରାର୍ଥନା। ପ୍ରାର୍ଥନା ଦ୍ୱାରା ଆମେ ରାଧାଙ୍କୁ ପାଇପାରିବା, ରାଧା ଭଳି ଶକ୍ତିଙ୍କୁ ଆମେ ଅନୁଭବ କରିପାରିବା, ଶ୍ରୀକୃଷ୍ଣ ଭଳି ମହାନ ଶକ୍ତିକି ଆମେ ଅନୁଭବ କରିପାରିବା। ଆପଣମାନେ ଜାଣିଛନ୍ତି, ସ୍ତ୍ରୀମାନଙ୍କୁ ଶକ୍ତି କୁହାଯାଇଛି। ସାତଟି ଶକ୍ତି ବିଷୟରେ ବିଭୂତି ଯୋଗରେ ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି। ଆମେ ସେଇ ଶକ୍ତିରେ ରାଧାକୃଷ୍ଣଙ୍କୁ ଭାବି ଆମେ ପୂଜା କରିପାରିବା। ଯେତେବେଳେ ସିଏ ସାଧାରଣତଃ ଶରୀର ଗ୍ରହଣ କରି ଆସିଥାନ୍ତି, ତାଙ୍କ ପାଖରେ ଏଇ ଗୁଣ ଦେଖା ଦେଇଥାଏ। ସାଧ୍ୟ ଥାଏ, ସିଏ ହେଲେ ଆମର ଲକ୍ଷ୍ୟ। ସାଧନ ହେଲେ ଆମେ ସେଇ ପ୍ରାର୍ଥନା ଦ୍ୱାରା ଆମେ ତାଙ୍କ ପାଖକୁ ଯାଇପାରିବା, ଯୋଗ ଦ୍ୱାରା ଯାଇପାରିବା, ଆମ ନିଷ୍ଠା ଦ୍ୱାରା ଯାଇପାରିବା। ସିଏ ହେଉଛନ୍ତି ମନ୍ତ୍ର, ଆମର ମନନ କରିବାର ସାଧନ ହେଉଛନ୍ତି ସିଏ। କିଏ? ରାଧା। ସିଏ ଆମର ହେଉଛନ୍ତି ମନ୍ତ୍ରଦାତ୍ରୀ, ଆମକୁ ମନ୍ତ୍ର ଦେବେ ସିଏ, ଯେଉଁ ମନ୍ତ୍ରରେ ଆମେ ଆମର ଲକ୍ଷ୍ୟକୁ ପାଇପାରିବା ବା ଯେଉଁ ମନ୍ତ୍ରରେ ଆମର ମାନସିକ ପ୍ରଗତି ହେବ, ବୃଦ୍ଧି ହେବ। ସିଏ ହେଉଛନ୍ତି ସବୁକିଛି ରାଧା, ସର୍ବଙ୍ଗ ରାଧା, ସବୁକିଛି ସେ ହେଉଛନ୍ତି ରାଧା, ଆମର ସବୁକିଛି। ଜୀବନମ ୟସ୍ୟ ରାଧା, ଯାହାଙ୍କର ଜୀବନ ହେଉଛନ୍ତି ରାଧା। ମାନେ ଯାହାଙ୍କର ଜୀବନ ରାଧା, କାହାର ଜୀବନ ରାଧା? ୟସ୍ୟ ମାନେ ଶ୍ରୀକୃଷ୍ଣଙ୍କର, ଶ୍ରୀକୃଷ୍ଣଙ୍କର ଜୀବନ ସ୍ୱରୂପିଣୀ ହେଉଛନ୍ତି ରାଧା। ଆମେ ବ୍ୟାବହାରିକ ଜଗତରେ ସଂସାର ଅର୍ଥରେ ନେଲେ ଗୌଣ ହେଇଯିବ ଅର୍ଥ। ରାଧା ହେଲେ ଶକ୍ତି ରୂପା, କୃଷ୍ଣ ହେଲେ ଶକ୍ତିଧର। ତେଣୁ ଶ୍ରୀକୃଷ୍ଣ ଏହାକୁ ଧାରଣ କରିଛନ୍ତି କହିଲେ ଭୁଲ ହେବନି। ସବୁ ଗୁଣର ଆଧାର ସିଏ। ରାଧା ରାଧା ବାଚି, କଥାରେ ବି ଆମେ ରାଧା ରାଧା ହିଁ ଆମେ ନେବା, ମାନେ ଆମ କଥାରେ ବି ପ୍ରାର୍ଥନା ରହିବ, ଆମ କଥାରେ ଉତ୍ତମ ପ୍ରାର୍ଥନାର ଅନୁପ୍ରୟୋଗ ବି ରହିବ। ତାପରେ କୈତସ୍ୟ ଶେଷମ୍ କିଂ ତସ୍ୟ ଶେଷମ୍, ଆଉ ତାର ଶେଷ କ'ଣ? ତାର ଆଉ ଶେଷ କିଛି ନାହିଁ। ପ୍ରାର୍ଥନା ଯେତେବେଳେ ଆମେ ଭଗବାନଙ୍କ ନାଁ ମୁହଁରେ ଆଲୋଚନା କରୁଥିବା, ଭଗବାନଙ୍କ ନାଁ ନେଇ ଚାଲୁଥିବା, ତାହାର କେବେ ତ୍ରୁଟି ହୁଏ ନାହିଁ। ଆମେ ନେଉଛେ, ଆମେ ହେଲେ ଉପାସକ। ଆମେ ଯଦି ରାଧାକୃଷ୍ଣଙ୍କର ନାଁ ନେଇଛନ୍ତି, ତାହେଲେ ଆମ ପାଇଁ ତାହା କଲ୍ୟାଣକାରୀ। ଆଉ ମହାଭାରତରେ କୁହାଯାଇଛି, ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ଆମେ ଟିକିଏ ଟିକିଏ ନେଲେ ବି, ମଧ୍ୟମ ରୂପରେ ନେଲେ, ଉତ୍ତମ ରୂପରେ ନେଲେ ବି, ଯେମିତି ନିଅ, ଆମର ଏଇ ପବିତ୍ର ନାମ ସବୁବେଳେ ଆମ ପାଇଁ କଲ୍ୟାଣକାରୀ। ଦେଖନ୍ତୁ କେତେ ସୁନ୍ଦର ଭାବରେ କୁହାଯାଇଛି ସଂସ୍କୃତରେ। ରାଧା ସାଧ୍ୟମ ସାଧନಂ ୟସ୍ୟ ରାଧା, ରାଧା ସାଧ୍ୟମ ସାଧନଂ ୟସ୍ୟ ରାଧା, ମନ୍ତ୍ରୋ ରାଧା ମନ୍ତ୍ରଦାତ୍ରୀ ଚ ରାଧା, ସର୍ବଂ ରାଧା ଜୀବନಂ ୟସ୍ୟ ରାଧା, ରାଧା ରାଧା ବାଚି କିଂ ତସ୍ୟ ଶେଷମ୍। ଆହୁରି ଆପଣମାନେ ଅଧିକ ବିଷୟରେ ପଢ଼ିଲେ ଜାଣିବେ। ମୁଁ ତ ବେଶୀ କିଛି ପଢ଼ିନି, ଯାହା ଉଦାହରଣରେ ଦେଖିଛି ତାହାକୁ ନିଜ ବୁଦ୍ଧିରେ କହୁଛି। ଆଉ ଆପଣମାନେ ଛୋଟ ଛୋଟ କଥାକୁ ଜନତାଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ବାଛିକି ଦିଅନ୍ତୁ। ଏଥିରେ ଆମ ସମାଜର, ଆମ ପାଠକମାନଙ୍କର, ଆମ ପାଠିକାମାନଙ୍କର ବହୁତ କଲ୍ୟାଣ ହେବ। ନମସ୍କାର। ଜୟତୁ ଭାରତମ, ଜୟତୁ ସଂସ୍କୃତମ, ଜୟତୁ ଭାରତୀୟା ସଂସ୍କୃତି। ନମୋ।